ଆଜିର ଭିଡ଼ିଓରେ ନୂଆ ପ୍ରୋସେସରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଣ୍ଡା ଆଳୁ ଫୁଲକୋବି ପରଟା। ନମସ୍କାର ଦର୍ଶକ ବନ୍ଧୁ, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଅଣ୍ଡା ଆଳୁ ଫୁଲକୋବି ପରଠା ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯେକୌଣସି କୁକିଂ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଳୁ ଫୁଲକୋବି ଅଣ୍ଡା ସବୁ ମିଶିକିରି ଗୋଟେ ପରଟା ହେବ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଫୁଲକୋବି ଆଳୁ ରଖିଛି ଏଠି ଧୋଇକି, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଅଣ୍ଡା ଦୁଇଟା ରଖିଛି ସାଇଡ଼୍ରେ, ସବୁ ରଖିଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆଳୁ ଫୁଲକୋବି ଅଣ୍ଡା ପରଟା ମୁଁ ବନେଇମି। ଆରପଟେ ମୁଁ ଗ୍ୟାସ୍ରେ କଢ଼ା ବସେଇ ଦେଇଛି, କଢ଼ା ଗରମ ହେଇଯାଇଛି, ମୁଁ ଅଳ୍ପ ତେଲ ପକାଉଛି। ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଏବେ ମୁଁ ଜିରା ସୋରିଷ ମୁଁ ପକାଉଛି। ଦେଖନ୍ତୁ, ତେଲ ଗରମ ହେଇଛି, ଏବେ ଜିରା ସୋରିଷ ମୁଁ ପକାଉଛି। ଜିରା ସୋରିଷ ଏବେ ହେଇ ଆସିଛି। ଏବେ ମୁଁ ଭୁସୁଙ୍ଗା ପତ୍ର ମୁଁ ପକାଉଛି, ଅଳ୍ପ ଭୁସୁଙ୍ଗା ପତ୍ର ପକାଇ ଦେଇଛି। ଏବେ ମୁଁ ରସୁଣ ପକାଉଛି, ଛେଚିକି ରଖିଥିଲି ରସୁଣ ପକାଉଛି, ଶୁଖିଲା ଲଙ୍କା କଞ୍ଚା ଲଙ୍କା ମୁଁ ପକାଉଛି। ପକାଇକି ମୁଁ ଟିକେ ଚଟେଇ ନେବି ଭଲସେ, ଭଲସେ ହେଇଯିବ ରସୁଣ। ଦେଖନ୍ତୁ, ମୁଁ ଚଟେଇ ନେଉଛି ଭଲସେ। ରସୁଣ ଟିକେ ହେଇ ଆସିଲା ପରେ ମୁଁ ପିଆଜ କାଟିକି ରଖିଛି ପତଳା ପତଳା, ପିଆଜ ପକାଇମି। ପକାଇକି ମୁଁ ପୁଣି ଚଟେଇ ନେମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, ମୁଁ ଭଲସେ ଚଟେଇ ନେଇଛି, ପିଆଜ ଏବେ ହେଇ ଆସିଛି। ମୁଁ ଫୁଲକୋବି ଆଳୁ ମୁଁ ପାଣିରେ ଧୋଇକି ରଖିଥିଲି ଛାଙ୍କିକି, ଏବେ ମୁଁ ପକାଇ ଦେଉଛି କଢ଼ାରେ। ପକାଇକି ଭଲସେ ଚଟେଇ ନେମି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ। ଆଳୁ ଫୁଲକୋବି ଅଣ୍ଡା ପରଟା ମୁଁ ବନେଇକି ଆପଣମାନଙ୍କୁ ଦେଖେଇମି, ଆପଣମାନେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ମୁଁ ଭଲସେ ଚଟେଇ ନେଉଛି। ଏବେ ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରି ନେଉଛି। ପିଆଜ, ଫୁଲକୋବି, ଆଳୁ ମୁଁ ଭଲସେ ମିକ୍ସ କରିନେଇଛି। ଏବେ ମୁଁ 20 ମିନିଟ୍ ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛି, ଭଲସେ ସିଝିଯିବ। 20 ମିନିଟ୍ ପରେ ପୁଣି ମୁଁ ଢାଙ୍କୁଣୀ ଖୋଲିକି ମୁଁ ପୁଣି ଚଟେଇ ନେଉଛି ଭଲସେ, ତଳି ଲାଗିଯିବ। କଢ଼ା ତଳି ଲାଗିଗଲେ ଭଲ ଲାଗିବନି ଖାଇବା ପାଇଁ। ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଚଟେଇତେ ପଡ଼ୁଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ପକାଇକି ମୁଁ ପୁଣି ମିକ୍ସ କରି ନେଉଛି, ଭଲସେ ମିଶାଇ ନେଉଛି। ଲୁଣ ପକାଇ ମୁଁ ଭଲସେ ଗୋଳେଇ ନେଉଛି। ଗୋଳେଇକି ମୁଁ ପୁଣି 1 ମିନିଟ୍ କି 2 ମିନିଟ୍ ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛି। ଆଳୁ ଅଣ୍ଡା ଫୁଲକୋବି ପରଠା ବନେଇବା, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲିକି ପୁଣି ମୁଁ ଚଟେଇକି ଏବେ ମୁଁ ହଳଦୀ ପାଉଡ଼ର ଅଳ୍ପ ପକାଉଛି। ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓ ପ୍ରୋସେସ୍ ଜାଣିପାରିବେ। ଏମିତି ପ୍ରୋସେସ୍ରେ ଘରେ ଅଣ୍ଡା ଆଳୁ ଫୁଲକୋବି ପରଠା ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ମୁଁ ଚଟେଇ ସାରିଛି। ମୁଁ ଏବେ ଢାଙ୍କୁଣୀ ଘୋଡ଼େଇକି ମୁଁ କିଛି ସମୟ ରଖିଦେଉଛି। ଢାଙ୍କୁଣୀ ଖୋଲିକି ମୁଁ ପୁଣି ଭଲସେ ଗୋଳେଇ ନେଉଛି, ତଳି ନ ଲାଗିବା ପାଇଁ। କଢ଼ାରେ ତଳି ନ ଲାଗିବା ପାଇଁ ମୁଁ ଭଲସେ ଚଟେଇ ନେଉଛି, ବାରମ୍ବାର ମୁଁ ଚଟଉଛି ଢାଙ୍କୁଣୀ ଖୋଲିକି। ଦେଖନ୍ତୁ, ମୁଁ ଭଲସେ ଚଟେଇ ନେଇଛି। ଏବେ ମୁଁ ଅଣ୍ଡା ମୁଁ ଭାଙ୍ଗିକି ପକାଉଛି। ଆମେ ଫୁଲକୋବି ଆଳୁ ଅଣ୍ଡା ପରଟା ବନେଇବା। ଅଣ୍ଡା ମୁଁ 2ଟା ଅଣ୍ଡା ଭାଙ୍ଗିକି ମୁଁ ପକାଉଛି। ଆପଣମାନେ ଏମିତି ବି ଅଣ୍ଡା ଆଳୁ ଫୁଲକୋବି ଭଜା ବନେଇ ଖାଇପାରିବେ, ପରଠା ସହିତ ବି ପରଠା ବନେଇ ଖାଇପାରିବେ। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଚଟେଇକି ଏବେ ମୁଁ ଚିକେନ୍ ମସଲା ପକାଉଛି, ଗରମ ମସଲା ପକାଉଛି, ମିଟ୍ ମସଲା ମୁଁ ପକାଉଛି। ପକାଇକି ମୁଁ ଭଲସେ ଗୋଳେଇ ନେଉଛି, ଭଲସେ ମିକ୍ସ କରି ନେଉଛି। ଆପଣମାନେ ଅଣ୍ଡା ଆଳୁ ଫୁଲକୋବି ଭଜା ବନେଇକି ଭାତ ସହିତ ପରଟା ସହିତ ଖାଇପାରିବେ। ଏମିତି ପରଟା ସହିତ ଆଳୁ ପରଟା ଯେମିତି ବନା ହୁଏ, ସେମିତି ପରଟା ସହିତ ଆପଣମାନେ ପରଟା ବନେଇକି ବି ଖାଇପାରିବେ। ଦୁଇ ପ୍ରକାର ବନେଇ ଖାଇପାରିବେ। ଏବେ ମୁଁ ଅଳ୍ପ ଲଙ୍କା ପାଉଡ଼ର ପକାଇକି ମୁଁ ଭଲସେ ମିକ୍ସ କରିନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଆମର ଏବେ ଅଣ୍ଡା ଆଳୁ ଫୁଲକୋବି ଭଜା ହେଇଆସିଛି। ଏବେ ଚାଲନ୍ତୁ, ଏଠି ମୁଁ ଦେଖନ୍ତୁ, ମୁଁ ଅଟା ନେଇଛି ଗୋଟେ ପାତ୍ରରେ।
ଅଳ୍ପ ଅଟା ନେଇଛି ମୁଁ, ପାଣି ପକାଇକି ମୁଁ ଅଟାକୁ ଭଲସେ ମିକ୍ସ କରି ନେଉଛି। ଭଲସେ ଅଟା ଭଲସେ ଦଳି ନେଉଛି। ଆପଣମାନଙ୍କୁ ଟିକେ ଲାଇଟ୍ ଅଧିକା ହେଉଥିବ, ଲାଇଟ୍ ଟିକେ ଅଧିକା ହେଇଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ବହୁତ ଚେଷ୍ଟା କରୁଛି, କ୍ଲିୟର୍ ଦେଖାଇବା ପାଇଁ। ଲାଇଟ୍ ଟିକେ ଅଧିକା ହେଇଛି। ଅଳ୍ପ ତେଲ ପକାଇକି ମୁଁ ଭଲସେ ଅଟାକୁ ଦଳି ନେଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଅଟା ଭଲସେ ଦଳି ନେଇଛି। ଅଟା ଟିକେ ନରମ, ଟିକେ ସ୍ମୁଥ୍ ଲାଗିବ। ଆଳୁ ପରଟା ଯେମିତି ବନା ହୁଏ ସେମିତି କୋବି ଆଳୁ ଅଣ୍ଡା ପରଟା ବି ସେମିତି ବନାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଏବେ ଅଟାକୁ ସାଇଡ଼୍ରେ ରଖିଦେଇଛି। ରଖିକି ମୁଁ ଅଣ୍ଡା ଆଳୁ ଫୁଲକୋବିକି ମୁଁ ଭଲସେ ଦଳି ନେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ଏ ଯେଉଁ କଳା କଳା ଦେଖାହେଉଛି, ସେ ଶୁଖିଲା ଲଙ୍କା। ଆପଣମାନେ ଖରାପ ଭାବିବେନି, କହିବେ କଳା କଳା କ'ଣ ଦେଖାହେଉଛି, ସେ ଶୁଖିଲା ଲଙ୍କା ଅଛି। ଦେଖନ୍ତୁ, ମୁଁ ଭଲସେ ଦଳି ନେଇଛି। ଆଳୁ ଫୁଲକୋବି ଅଣ୍ଡା ମୁଁ ଭଲସେ ଦଳିକି ଗୋଟେ ସାଇଡ଼୍ରେ ରଖିଦେଉଛି। ଏବେ ମୁଁ ଅଟାକୁ ପୁଣି ଆଉ ଥରେ ଭଲସେ ଦଳି ନେଉଛି। ଅଟା କେତେ ନରମ, କେତେ ସ୍ମୁଥ୍ ଲାଗିଛି ଦେଖନ୍ତୁ। ପରଟା ବନେଇବା ପାଇଁ ବହୁତ ବଢ଼ିଆ ହେବ। ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖାଉଛି, ଆପଣମାନେ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଏମିତି ସାଇଜ୍ରେ ମୁଁ ଗୋଲ ଗୋଲ କରିକି ରଖୁଛି ଅଟାକୁ। ଦେଖନ୍ତୁ, ମୁଁ ପରଟା ସାଇଜ୍ରେ ମୁଁ ଗୋଲ ଗୋଲ କରିକି ରଖୁଛି। ମୁଁ 5ଟା ଗୋଲି କରିନେମି ଏମିତି। ଆପଣମାନଙ୍କୁ ମୁଁ ପୁରା ଭିଡ଼ିଓ ଦେଖାଉଛି। ଆପଣମାନେ ଘରେ ବନେଇକି ଅଣ୍ଡା ଆଳୁ ଫୁଲକୋବିର ପରଟା ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ଏବେ ମୁଁ ଗୁଲି ବନେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଚକୁଟିକି ରଖିଥିଲି, ଏଠି ଦେଖାଉଛି ଆପଣମାନଙ୍କୁ। ଏବେ ମୁଁ ଗୁଲି କରିକି ମୁଁ ତା ଭିତରେ ମୁଁ ପୁର ଦେଇକି, ପୁର ଚକୁଟିକି ରଖିଛି ଅଣ୍ଡା ଆଳୁ ଫୁଲକୋବି, ତାକୁ ଆ ଭିତରେ ମୁଁ ଭଲସେ ରଖିକି ଦେଖନ୍ତୁ, ସାଇଡ଼୍ରେ ମୁଁ ଏମିତି ମୁଁ ଆସ୍ତେ ଆସ୍ତେ ମୁଡ଼ି ନେଉଛି, ମୁଁ ଠୁଳେଇ ନେଉଛି ଆସ୍ତେ ଆସ୍ତେ ଗାତ କରିକି ଭଲସେ ମୁଁ ଠୁଳେଇ ନେଉଛି, ଯାହାଦ୍ୱାରା ବେଲିବା ପାଇଁ ଆମକୁ ବହୁତ ବଢ଼ିଆ ହେବ, ବହୁତ ସୁବିଧା ହେବ ବେଲିବା ପାଇଁ। ଦେଖନ୍ତୁ, ଯେମିତି ଆଳୁ ପରଟା ବନା ହୁଏ ସେମ୍ ପ୍ରୋସେସ୍। ଆଳୁ ପରଟା ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ବେଲା ହେଉଛି। ଏବେ ମୁଁ ବେଲୁଛି। ଦେଖନ୍ତୁ, ମୁଁ ବେଲି ନେଉଛି ସବୁ ଭଲସେ। ମୁଁ ବେଲି ନେଉଛି, ପୁର ଦେଇକି ମୁଁ ପୁରା ଭଲସେ ବେଲୁଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଆପଣମାନେ ଏମିତି ଘରେ ବନେଇ ପରଟା ଖାଇପାରିବେ। ଆ ସହିତ ଅଣ୍ଡା ଅଛି, ଫୁଲକୋବି ଅଛି, ଆଳୁ ଅଛି, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ଏମିତି ଘରେ ବନେଇ ଟ୍ରାଏ କରି ଖାଆନ୍ତୁ, ଘରେ ବନେଇକି ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଗୋଟେ ବନେଇ ସାରିଛି। ସବୁ ବନେଇଲେ ଭିଡ଼ିଓ ଲମ୍ବା ହେଇଯିବ। ଆପଣମାନଙ୍କୁ ମୁଁ 3ଟା ବେଲିକି ମୁଁ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇକି ଖାଇପାରିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଠୁଳେଇକି ମୁଁ ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ଭିତରେ ଆମର ପୁର ଦେଇଦେବେ, ଦେଇକି ଭଲସେ ଚାରି ପାଖରେ ଠୁଳେଇ ନେବେ। ଠୁଳେଇକି ମୁଡ଼ିକିରି ବେଲିବେ, ଆଉ ଖୋଲିବନି, ସେ ଖୋଲିବନି, ଖୋଲିବେନି, ଆରାମସେ ବେଲିବେ, କିଛି ଅସୁବିଧା ହେବନି। ପରଟା ବି ଖାଇବା ପାଇଁ ଟେଷ୍ଟି ହେବ, ବେଲିବା ପାଇଁ ବି ଭଲ ହେବ, ଗୋଲ ଗୋଲ ହେବ, ବେଲି ହେବ, ଖୋଲିବନି, ସବୁର ସୁବିଧା ହେବ। ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଏଥିରେ ଅଣ୍ଡା, ଆଳୁ, ଫୁଲକୋବି ସବୁ ମିକ୍ସ ଅଛି। ଦେଖନ୍ତୁ, ମୁଁ 2ଟା ବନେଇ ସାରିଛି, ଏବେ 3ଟା ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଆମର ପୁର ବି ସବୁ କଷିକି ଭଜା ହେଇକି କଷିକି ପୁରା ଚକୁଟିକି, ତାପରେ ମୁଁ ଆ ଭିତରେ ପୁର କରିକି ମୁଁ ଦେଉଛି। ଅଟା ଗୁଲି କରିକି ମୁଁ ପୁର କରିକି ଦେଉଛି, ତାପରେ ମୁଁ ବେଲୁଛି। ଆପଣମାନଙ୍କୁ ମୁଁ ପୁରା ଭଲସେ ମୁଁ ପ୍ରୋସେସ୍ କହିଦେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ଘରେ ବନେଇ ଖାଇପାରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଆମର ବେଲା ହେଉଛି ଅଣ୍ଡା ଆଳୁ ଫୁଲକୋବି ପରଟା। ଆପଣମାନଙ୍କୁ ମୁଁ, ଆପଣମାନେ ନୂଆ ନାଁ ଶୁଣୁଥିବେ, କିନ୍ତୁ ଖାଇବେ ଏମିତି ବନେଇକି ଦେଖିବେ, ବହୁତ ଟେଷ୍ଟି, ବହୁତ ସ୍ୱାଦ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ଦେଖନ୍ତୁ, ମୁଁ ବେଲି ସାରିଛି, ଗୋଟେ ପ୍ଲେଟ୍ରେ ରଖିଛି। ଏବେ ଚାଲନ୍ତୁ ଆମେ ସେକିବା।
ଗ୍ୟାସରେ ଦେଖନ୍ତୁ, ମୁଁ ତାୱା ବସାଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଉଛି। ଦେଖନ୍ତୁ, ପୁଣି ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାହେଉଛି। ମୁଁ ବେଲି ନେଇଛି ସବୁ। ଏବେ ତାୱା ଗରମ ହେଇଛି, ମୁଁ ଏବେ ରୁଟି ପକାଇ ଦେଇଛି। ରୁଟି ଓଲଟେଇକି ମୁଁ ତା ଉପରେ ମୁଁ ତେଲ ପକାଉଛି। ତେଲ ପକାଇକି ଆମେ ପରଟା ବନେଇବା। ତେଲ ପକାଉଛି, ତେଲ ପକାଇ ପୁଣି ଓଲଟେଇ ଦେଉଛି। ଦେଖନ୍ତୁ, ତା ଉପରେ ଫେର ପୁଣି ମୁଁ ତେଲ ପକାଇମି। ତେଲ ପକାଇକି ସବୁଆଡ଼େ ମୁଁ ତେଲ ମାଖି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ପରଟା ହେଉଛି। ଆ ସହିତ ଅଣ୍ଡା ବି ମିକ୍ସ ଅଛି, ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ମୁଁ ପୁଣି ଓଲଟେଇକି ପୁଣି ମୁଁ ଭଲସେ ସେକି ନେଉଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଘରେ ବନେଇ ଖାଇପାରିବେ। ଦେଖନ୍ତୁ, ଆମର କେତେ ସୁନ୍ଦର ଆମର ପରଟା ହେଉଛି, ଅଣ୍ଡା ଆଳୁ ଫୁଲକୋବି ପରଟା। ଆପଣମାନେ ସବୁ ପରଟା ଖାଇଥିବେ, ଗୋବି ପରଟା, ଛତୁ ପରଟା। ଦେଖନ୍ତୁ, ଏବେ ହେଇସାରିଛି, ମୁଁ ହଟକେସ୍ରେ ରଖୁଛି। ମେଥି ପରଟା, ଆପଣମାନେ ସବୁ ପରଟା ଖାଇଥିବେ, କିନ୍ତୁ ଏଟା ନୂଆ ଷ୍ଟାଇଲରେ ହେଉଛି ଅଣ୍ଡା ଆଳୁ ଫୁଲକୋବି ପରଟା। ଦେଖନ୍ତୁ, ଆପଣମାନେ ଘରେ ବନେଇ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ତେଲ ମାରିକି ପୁଣି ଓଲଟେଇ ଦେଉଛି, ସବୁଆଡ଼େ ତେଲ ଲଗାଉଛି। ବହୁତ ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଆପଣମାନେ ତେଲ ଜାଗାରେ ଘିଅ ବି ୟୁଜ୍ କରିପାରିବେ, ମୁଁ ତେଲ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆମର ପରଟା। ତିଆରି ହେଉଛି ପରଟା ଏବଂ ମୁଁ ବନେଇ ସାରିଛି। ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଏମିତି ପ୍ରୋସେସରେ ଘରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।